ହୋସ୍ ଉଡ଼ାଇଦେବ କିସ୍ର ଭିତିରି କଥା। ପାରାଭାଡ଼ି ଭଳି ତିନି ଥାକିଆ ବେଡ୍, ଗୁଞ୍ଜିଗାଞ୍ଜି ହୋଇ ରହୁଛନ୍ତି ପିଲା। ଖାଦ୍ୟ କହିଲେ ମିଳୁଛି ଚୁଡ଼ାଚିନି। ରୋଗକୁ ଡାକୁଛି ଅସ୍ୱାସ୍ଥ୍ୟକର ପରିବେଶ। ସଂସ୍ଥାର ୱେବସାଇଟରେ ଦେଖାଯାଇଛି ସୁନ୍ଦର ଚିତ୍ର। ଏତେ ବଡ଼ ଶିକ୍ଷାନୁଷ୍ଠାନ, ଚକଚକିଆ ସୁଉଚ୍ଚ ବିଲ୍ଡିଂ, କିନ୍ତୁ ଭିତରେ ପରିବେଶ ଅତି ଖରାପ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଭିତରେ ଯେମିତି ଅବସ୍ଥାରେ ରଖାଯାଉଛି, ତାହା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ପାରାଭାଡ଼ି ଭଳି ତିନି ଥାକିଆ ବେଡ୍ରେ ରହୁଛନ୍ତି ପିଲା। ଖାଦ୍ୟ କହିଲେ ଦିଆଯାଉଛି ଚୁଡ଼ାଚିନି। ହେଲେ ସଂସ୍ଥାର ୱେବସାଇଟ୍ରେ ଥିବା ମେନ୍ୟୁରେ ରହିଛି ଭଳିକି ଭଳି ଆଇଟମ୍। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ଭଳି ଛାତ୍ର ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଖୋଳତାଡ଼ ବେଳେ ଏଭଳି ସାଂଘାତିକ କଥା ପଦାରେ ପଡ଼ିଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା, ଖାଦ୍ୟ, ରହଣି ଆଦି ବ୍ୟବସ୍ଥାର ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ଶିଶୁ ସୁରକ୍ଷା ଅଧିକାର ଆୟୋଗ ଟିମ୍ ଯେତେବେଳେ କିସ୍ରେ ପହଞ୍ଚିଥିଲା, ସେଠାରେ ପିଲାମାନେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହୁଥିବା ଦେଖିବାକୁ ପାଇଥିଲା। ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର କିସ୍ ହଷ୍ଟେଲର ପିଲାଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କୁ ଫୁଡ୍ ମେନ୍ୟୁ ବିଷୟରେ ପଚାରିବାରୁ ପିଲାମାନେ କହିଥିଲେ, ଖାଇବାକୁ ମିଳୁଛି କେବଳ ଚୁଡ଼ା ଚିନି ଓ ଭାତ ଡାଲମା। ଶୁଣନ୍ତୁ ଆୟୋଗ ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା।
ଯାଇଥିଲୁ, ଆମର ମାଇଣ୍ଡରେ ବି ଗୋଟେ ଥିଲା, କାରଣ ସେ ଯେଉଁ ପିଲାର ମୃତ୍ୟୁ ହୋଇଛି, କେଉଁ ପରିସ୍ଥିତିରେ ହେଇଛି, କେମିତି ହେଇଛି, ମୁଖ୍ୟତଃ ଆମର ସେଇଟା ଥିଲା, ଆମର ସେଇଟା ହିଁ ଅନୁସନ୍ଧାନ କରିବାର ଥିଲା। ତେଣୁ ଆମେ ସେୟା କରିଛୁ। କିନ୍ତୁ ତାପରେ ମଧ୍ୟ ଆମେ ବୁଲିକିରି ଦେଖିଥିଲୁ, କିନ୍ତୁ ପୁରା ପରିସର ଆମେ ବୁଲିକି ଦେଖିନୁ। ନିଶ୍ଚୟ ଆଗାମୀ ଦିନରେ ଏଇଟା ପୁଣି ଥରେ ଆମେ ଆଉ ଥରେ ଯିବୁ କିସ୍କୁ, ଆମେ ପୁଣି ଯିବୁ, ଯାଇକି ସେଠାରେ ଦେଖିବୁ ଯେ କିଭଳି ଭାବରେ ପିଲାମାନଙ୍କର ପାଠପଢ଼ା ଚାଲିଛି, ସେମାନଙ୍କର ଖାଦ୍ୟ କେମିତି ତାକୁ ଦିଆଯାଉଛି, ସେମାନେ କିଭଳି ଭାବରେ ରହୁଛନ୍ତି, ସେମାନଙ୍କର ବିକାଶ ଠିକ୍ ଭାବରେ ହେଇପାରୁଛି ନା ନାହିଁ, ସେମାନେ ଠିକ୍ ଭାବରେ ପାଠ ପଢ଼ି ପାରୁଛନ୍ତି କି ନାହିଁ, ସେମାନେ କେଉଁ ପରିବେଶରେ ରହୁଛନ୍ତି। ଆଉ ଥରେ ପୁଣି ଥରେ ଯିବୁ, ଆମେ ତାର ନିଶ୍ଚୟ ଅନୁସନ୍ଧାନ କରିବୁ ଏବଂ ତାପରେ ଆମେ ଆପଣମାନଙ୍କୁ ରିପୋର୍ଟ ଦେବୁ।
କିସ୍ରେ ନବମ ଶ୍ରେଣୀ ଛାତ୍ର ମୃତ୍ୟୁକୁ ଏକ ଅପମୃତ୍ୟୁର ରୂପ ଦେଇ ମାମଲା ଚାପି ଦେବାକୁ ପ୍ରୟାସ କରିଥିଲେ କିସ୍ କର୍ତ୍ତୃପକ୍ଷ। ଆୟୋଗଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସବୁ ଛାତ୍ରଛାତ୍ରୀଙ୍କୁ ବି ତାଗିଦ କରାଯାଇଥିଲା ମୁହଁ ନ ଖୋଲିବା ପାଇଁ। ଅନୁଷ୍ଠାନକୁ ଏହାର ଜବାବ ତଲବ ମଧ୍ୟ କରାଯାଇଥିବା କହିଛନ୍ତି ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ସବୁଠାରୁ ବଡ଼ କଥା ହେଲା, ହଷ୍ଟେଲରେ ରହୁଥିବା ଆଦିବାସୀ ଛାତ୍ରଙ୍କ ମଧ୍ୟରେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି, ଯେଉଁଥିପାଇଁ ସେମାନେ ରହୁଥିବା ରୁମ୍ର ଅନେକ କବାଟ, ଝରକା, ଟେବୁଲ ଭାଙ୍ଗିରୁଜି ଯାଇଥିବା ବେଳେ ଏବେ ହତ୍ୟାକାଣ୍ଡ ବି ଘଟିଲା।
କିମ୍ସରେ ସେଇ ଛୁଆକୁ ନିଆଗଲା, ସେଠାରେ ତା ଟ୍ରିଟମେଣ୍ଟ ପାଇଁ ନିଆଯାଇଥିଲା ଏବଂ ତାକୁ ସେଥିରେ ଯେତେବେଳେ ମୃତ ଘୋଷଣା କରାଯାଇଥିଲା, ତାଙ୍କୁ ମଧ୍ୟ ଆମେ ରିପୋର୍ଟ ମାଗିଛୁ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି କିସ୍ର କର୍ତ୍ତୃପକ୍ଷଙ୍କୁ ମଧ୍ୟ ମାଗିଛୁ, ଯେଉଁମାନେ ସେ ସମୟରେ ଡ୍ୟୁଟିରେ ଥିଲେ ଏବଂ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ ବା ତାଙ୍କ କର୍ତ୍ତୃପକ୍ଷମାନେ କାହିଁକି ପିଲାର ମୃତ୍ୟୁ ପରେ ତାର ପୋଷ୍ଟମର୍ଟମ କଲେ ନାହିଁ, ତାଙ୍କ ବାପା ମାଆକୁ ଡାକିକିରି ତାଙ୍କୁ ହସ୍ତାନ୍ତର କରିଥିଲେ, କ'ଣ କ'ଣ ମନସା ରଖିକିରି ସେମାନେ କରିଥିଲେ। ତେଣୁ ସମସ୍ତଙ୍କ ଉପରେ ତଦନ୍ତ କରାଯାଉ ଏବଂ ଆମେ ତଦନ୍ତ ରିପୋର୍ଟ ବି ମାଗିଛୁ, ଯେତେ ଶୀଘ୍ର ପାରିବ ତଦନ୍ତ ରିପୋର୍ଟ ଆମକୁ।
ବଡ଼ ଅନୁଷ୍ଠାନର ବଡ଼ ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଆଦିବାସୀ ଛାତ୍ରଙ୍କୁ ଶିକ୍ଷା ଦେବା ଆଳରେ ବାହାବା ନେଉଥିବା ଅନୁଷ୍ଠାନର ପ୍ରତିଷ୍ଠାତାଙ୍କ ଉପରେ ଏବେ ଆଙ୍ଗୁଠି ଉଠିଲାଣି। ତେବେ ଏହି ପୁରା ପ୍ରସଙ୍ଗରେ କିସ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Odisha reporter.